ଆସନ୍ତାକାଲି ସନ୍ଧ୍ୟା 6ଟା ସମୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଘାଟରୁ ଦୁଇଟି ସରକାରୀ ମୋଟର ଚାଳିତ ଡଙ୍ଗାରେ ତିନୋଟି ଲେଖାଏଁ ଛଅଟି କାର୍ ବିପଦପୂର୍ଣ୍ଣ ଭାବରେ ଜହ୍ନିକୁଦା ଘାଟରୁ ଦୀର୍ଘ ୬ କି.ମି. ଚିଲିକା ପାର କରିଥିଲେ। ଚିଲିକାକୁ ଶୀତଋତୁ ଯୋଗୁଁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ ବିନା ଲାଇଫ୍ ଜ୍ୟାକେଟରେ ବିପଦପୂର୍ଣ୍ଣ ଭାବରେ ଡଙ୍ଗା ପାର କରିବା କେତେ ଦୂର ଠିକ୍? 3 ଦିନ ତଳେ ଝାଡ଼ଖଣ୍ଡର ଜଣେ ପର୍ଯ୍ୟଟକ ସିପକୁଦା ଚିଲିକା ମୁହାଣ ନିକଟରେ ଭାସି ଭାସି ଯାଇ ମୃତ୍ୟୁବରଣ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।